ବିଜେପି ଦଳ ପକ୍ଷରୁ ବରଗଡ଼ ବିଜେପି କାର୍ଯ୍ୟାଳୟଠାରେ ସ୍ମୃତି ଦିବସ ପାଳନ କରାଯାଇଛି। 1947 ମସିହା ଅଗଷ୍ଟ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଝଗଡ଼ା ମଧ୍ୟରେ 21 ଲକ୍ଷରୁ ଅଧିକ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବା ସହିତ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ସେହି ଘଟଣାକୁ ନେଇ ବିଜେପି ପକ୍ଷରୁ ସ୍ମୃତି ଦିବସ ପାଳନ କରାଯାଇଛି। ସେହିପରି ଝାମେଲା ଆଉ କିପରି ପୁନର୍ବାର ନ ହେବ, ସେ ନେଇ ମଧ୍ୟ କୁହାଯାଇଥିଲା।
ଆଜି 14 ଅଗଷ୍ଟ ବିଭାଜନ ବିଭୀଷିକା ସ୍ମୃତି ଦିବସ ହିସାବରେ ସମଗ୍ର ଭାରତବର୍ଷରେ ଆଜି ପାଳନ କରାଯାଉଛି ଏବଂ ଏ ବିଭାଜନ ବିଭୀଷିକା ବାବଦରେ ଲୋକମାନଙ୍କୁ ସଚେତନ କରାବାର ଲାଗି ଏଥିର୍ଲାଗି ଚେଷ୍ଟା କରାଯାଉଛି ଯେ 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନ ପାଇଲା ବେଲକେ ଭାରତ ତିନି ଭାଗରେ ବିଭକ୍ତ ହୋଇଯାଇଥିଲା ଏବଂ ପାକିସ୍ତାନ ଦୁଇ ଫାଲେ ରହିଲା, ଭାରତ ମଝିରେ ରହିଲା ଏବଂ ସେମାନେ ପାକିସ୍ତାନକେ ଧର୍ମଭିତ୍ତିକ ରାଜ୍ୟ କରିଦେଲେ ଏବଂ ଆମେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ଆଜ ତକ ଆମେ ଚଲି ଆସିଛୁ।
ଏହି ସ୍ମୃତି ଦିବସରେ ମୁଖ୍ୟ ଅତିଥି ଭାବେ ବସନ୍ତ ପଣ୍ଡା ଓ ବରଗଡ଼ ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଆଉ ଦେଶବାସୀ 1947 ମସିହା ଅଗଷ୍ଟ 14 ତାରିଖ ଦିନରେ ଭାରତର ଯେଉଁ ବିଭାଜନ ହେଇଥିଲା ଏବଂ ବିଭାଜନର ପରିସ୍ଥିତି ଜନ୍ୟ ଯେନ୍ ଅଭାବନୀୟ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା ବିଭାଜନ କାରଣରୁ ପାକିସ୍ତାନ ଆଉ ଭାରତ ମଧ୍ୟରେ, ସେନୁ ଅନେକ ଲୋକ ବିସ୍ଥାପିତ ହେଇଥିଲେ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଛାଡ଼ିକିରି ଜୀବନ ବିକଳରେ ଭାରତକୁ ପଳାୟନ କରିଥିଲେ ଏବଂ ତାଙ୍କର ନଙ୍ଗଲା ବୁତଲା ହେଇକରି ଇନକେ ପଳେଇ ଆସିଥିଲେ। ସେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତିକୁ ମନେ ପକାଇବା ପାଇଁ ଆର୍ ସେଦିନର ଅପମାନକୁ ମନେ ପକାଇ ଦେବା ପାଇଁ, ଆଉ ସେଇଭଳି ଅପମାନିତ ଆଉ ଦେଶ ନାଇଁ ହଉ, ଏ ଆଉ ଥରେ ବିଭାଜନର ଶିକାର ନାଇଁ ହଉ, ସେଥିପାଇଁ ସଂକଳ୍ପବଦ୍ଧ ହେଇକରି ଗୋଟେ ଦେଶଭକ୍ତ ନାଗରିକ ରୂପରେ ସମସ୍ତେ ବଞ୍ଚିବାର କଥା ଏବଂ ସେଦିନର ଦୁଃଖ, କଷ୍ଟ, ଦରଦ ଏବଂ ଅଭାବନୀୟ ପରିସ୍ଥିତିକୁ ମନେ ପକାଇଦେବା ପାଇଁ, ସମାଜରେ ଜାଗରଣ ସୃଷ୍ଟି କରିବା ପାଇଁ ଏ ବିଭାଜନ ବିଭୀଷିକା ଦିବସ 2021 ମସିହାରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ପାଳିତ ହେଇ ଆସୁଛେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।